ଭୁବନେଶ୍ବର ମ୍ୟୁନିସିପାଲ କର୍ପୋରେସନ ଏକାମ୍ର ହଲରେ ଆରମ୍ଭ ହୋଇଛି ଜନଗଣନା ପରିଚୟ ପ୍ରାକ୍ ପରୀକ୍ଷଣ ପ୍ରଶିକ୍ଷଣ। ଏହା 3 ଦିନ ଧରି ଚାଲିବ ଏବଂ ପ୍ରଶିକ୍ଷଣ ପରେ ଅକ୍ଟୋବର 10ରୁ 30 ତାରିଖ ଯାଏଁ ହେବ ଜନଗଣନା। ଭୁବନେଶ୍ବର 22 ନମ୍ବର ୱାର୍ଡ ପାଇଁ 67 ଜଣ ପ୍ରଶିକ୍ଷଣ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜନଗଣନା କରିବେ। ଏହି ପ୍ରାକ୍ ପରୀକ୍ଷଣ ପାଇଁ ରାଜ୍ୟର ଆଉ 3ଟି ସ୍ଥାନର ଗଣନାକାରୀ ଏବଂ ସୁପରଭାଇଜରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆରମ୍ଭ ହେଲା 2027 ଜନଗଣନା ପରିଚୟ ପ୍ରାକ୍ ପରୀକ୍ଷଣ ପାଇଁ ପ୍ରଶିକ୍ଷଣ। ଭୁବନେଶ୍ବର ମ୍ୟୁନିସିପାଲ କର୍ପୋରେସନ ଏକାମ୍ର ହଲରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଏହା 3 ଦିନ ଧରି ଚାଲିବ ଏବଂ ପ୍ରଶିକ୍ଷଣ ପରେ ଅକ୍ଟୋବର 10ରୁ 30 ତାରିଖ ଯାଏ ଜନଗଣନା ହେବ। ଭୁବନେଶ୍ବର 22 ନମ୍ବର ୱାର୍ଡ ପାଇଁ 67 ଜଣ ପ୍ରଶିକ୍ଷଣ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜନଗଣନା କରିବେ। ରାଜ୍ୟର 4ଟି ସ୍ଥାନରେ ହେବ ପ୍ରାକ୍ ଜନଗଣନା। ସେପରି କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତହସିଲ, ମୟୂରଭଞ୍ଜର ଠାକୁରମୁଣ୍ଡା ତହସିଲରେ ବି ପ୍ରାକ୍ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଏଥିପାଇଁ ନିଯୁକ୍ତି ହେବେ। ତେବେ ପେପର ନୁହେଁ, ମୋବାଇଲରେ ହେବ ଜନଗଣନା। ସିଏମ୍ଏମ୍ଏସ୍ ପୋର୍ଟାଲ ଓ ଆପ୍ରେ ହେବ ଏହି ଜନଗଣନା। ତେବେ ପ୍ରକୃତ ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବ।
ଏଇଟା ପାଇଲଟ ବେସିସ୍ରେ କରାହେବ ଏଇ ସର୍ଭେଟା। ତେଣୁକରି ଆମର ବିଏମ୍ସିର ଯେଉଁ 67ଟା ୱାର୍ଡ଼ ଅଛି, ସେଥିରୁ ଆମେ ଗୋଟେ ୱାର୍ଡ଼କୁ ରାଣ୍ଡମଲି ସିଲେକ୍ଟ କରିଛୁ। ସେଇଟା ହେଲା ଆମର 22 ନମ୍ବର ୱାର୍ଡ଼। ସେଥିପାଇଁ 22 ନମ୍ବର ୱାର୍ଡ଼ରେ ଆମର ଯେଉଁ ପାଇଲଟ ସର୍ଭେଟା ହେବ, ସେଥିରେ ଆମେ 67 ଟିଚରଙ୍କୁ ଫାଷ୍ଟ ଏଇ ଟ୍ରେନିଂରେ ଦେଉଛୁ, ମାନେ ତାଲିମ ପ୍ରାପ୍ତ କରାଉଛୁ, ଯେଉଁଟାକି ସେମାନେ ପାଇଲଟ ବେସିସ୍ରେ ସର୍ଭେ କଲା ପରେ ସେଥିରୁ ଯାହା ବି ଆସିବ, ୱେଦର ସେମାନେ ଡିଜିଟାଲ ସର୍ଭେରେ ଫିଟ୍ ଅଛନ୍ତି କି ନାହିଁ, ଏଇଟା ହେଇପାରିବ କି ନାହିଁ, ଏଇ ରିମାର୍କସ୍ ଉପରେ ଡିପେଣ୍ଡ କରୁଛି ଆମର ମେନ୍ ସର୍ଭେଟା। ତେଣୁକରି ଆମର ଏଇଟା ନିଆଯାଇଛି। ଏଇଟା ଓଡ଼ିଶାରେ 4ଟା ଜିଲ୍ଲାକୁ ସିଲେକ୍ସନ୍ କରାଯାଇଛି।
2027 ଜନଗଣନାରେ ଅନେକ ବିଶେଷତ୍ୱ ଥିବା କୁହାଯାଉଛି। କେତେ ଲୋକଙ୍କର କେତେ ଘର ଅଛି, ଘରଗୁଡ଼ିକର ଅବସ୍ଥା କ'ଣ ଅଛି, ଗୃହରେ ସୁବିଧା ସୁଯୋଗ, ପରିବାର ଦ୍ୱାରା ବ୍ୟବହୃତ ଉପକରଣ, ସମ୍ପତ୍ତି ବାବଦରେ ତଥ୍ୟ ଡିଜିଟାଲ ମାଧ୍ୟମରେ ସଂଗ୍ରହ କରାଯିବ। ଜନଗଣନା ହେଲେ ଶାସନ ନୀତି ଓ ଯୋଜନା ନିର୍ଦ୍ଧାରଣ ପାଇଁ ସରକାର ନୂଆ ନକ୍ସା ପ୍ରସ୍ତୁତ କରିବେ। 2011 ଜନଗଣନାରେ ଭାଗ ନେଇଥିବା ଅଭିଜ୍ଞ ଶିକ୍ଷକଙ୍କ ସହ ପ୍ରଥମ ଥର କରି ଜନଗଣନା କରିବାକୁ ଯାଉଥିବା ଶିକ୍ଷାର୍ଥୀଙ୍କୁ ଟ୍ରେନିଂ ଦିଆଯାଉଛି।
ଏବେ କ'ଣ ହେଇଛି ନା ଡିଜିଟାଇଜେସନ୍ କରାଯାଉଛି, ଯେଉଁଟା ମୋବାଇଲ ଆପ୍ରେ ଆମେ ସେଇଟା ସବୁ ଅପଲୋଡ଼ କରିବୁ। ଯେଉଁଟାକି ଯେଉଁ ଟ୍ରେନିଂ ଦିଆଯାଉଛି ସେଇଟା ମୋବାଇଲ ଆପ୍ରେ ଯେଉଁ ହାଉସ୍ ଲିଷ୍ଟିଂ HLB app ଦିଆହେଇଛି, ଦିଆହେବ ଏବଂ ସେଇଥିରେ ଆମେ ସବୁଗୁଡ଼ାକ ଡାଟା ଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ିବ। 11 ଭର୍ସନ୍ ଉପରକୁ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ର ସେଗୁଡ଼ାକରେ ହିଁ କେବଳ ହେଇପାରୁଛି। ଏବଂ ଗୋଟିଏ ପ୍ରୋବ୍ଲେମ୍ ହେଇପାରେ, ଯେଉଁ ଯେଉଁ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ଆସିବ ସେଠି ତ ହେଇପାରିବ ନାହିଁ, ଯେଉଁଟାକି ଆସିପାରିବ, ଯେଉଁଟାକି ସେମାନେ ବି କହୁଛନ୍ତି ସେ ଜିନିଷଟା। ତେଣୁ ସେଇ ଅନୁସାରେ ଦେଖିକି ଆମେ ଯଦି ଭୁବନେଶ୍ୱର ଟାଉନ୍ ଯେହେତୁ ବର୍ତ୍ତମାନ ଏଠି ଅଛି, ତେଣୁ ଏଠି ତ ନେଟୱାର୍କ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଶୀ ରୁରାଲ୍ ଗୁଡ଼ାକରେ ବେଶୀ ସେଟାକର ସମସ୍ୟା ଦେଇଦେଇପାରେ।
ତ ସବୁ ପ୍ରକାର ସପୋର୍ଟ କରିବେ ବୋଲି ସାର୍ମାନେ କହୁଛନ୍ତି ଯେ ଆମେ ସବୁ ଏରିଆ ଆମେ ବୁଲିବୁ। ଯେତିକି ଏରିଆ ଆମେ ପ୍ରଥମେ ଷ୍ଟାର୍ଟ ହେଇଯିବ ନଭେମ୍ବର 10ରୁ, 10ରୁ 30 ପର୍ଯ୍ୟନ୍ତ ରହିବ। ଆମକୁ ତ ମୋବାଇଲ ପୋର୍ଟାଲରେ କରିବା ପାଇଁ ଏଥର କହିଛନ୍ତି। ଆଗରୁ ଥିଲା ପେପର ୱାର୍କ ବୋଲି, ଏଥର ମୋବାଇଲ ଆପ୍ରେ କରିବା ପାଇଁ କହିଛନ୍ତି।
ଏବେ ପାଇଲଟ ବେସିସ୍ରେ ହେଉଥିବା ଜନଗଣନା ଉଭୟ ସହର ଓ ଗ୍ରାମାଞ୍ଚଳରେ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।